ଆଉ ସେ ଲୋକେସନ୍ ଆମ ପାଇଁ ନୂଆ। ଆଉ ଗୋଟେ ଜିନିଷ, ସେ ଲୋକେସନ୍ର ବହୁତ ନ୍ୟୁଜ୍ରେ ବି ସେ ଲୋକେସନ୍ର ଭିଡ଼ିଓସ୍ ବଗେରା ଆସିଛି, କାହିଁକିନା ସେ ପାଖରେ ଯେଉଁ ଗାଁ ଲୋକମାନେ ଅଛନ୍ତି ସବୁ, ସେ ଲୋକମାନେ ବହୁତ ଜିନିଷ ସେ ଜାଗାରେ ନୋଟିସ୍ କରିଛନ୍ତି ବୋଲି ଲୋକେସନ୍ଟା ହଣ୍ଟେଡ୍। ଆଜି ମୁଁ ଦେଖେଇଲି ଏଇଟା ମୋର ଷ୍ଟୁଡ଼ିଓ। ଦେଖ, ଏଠି ଫଟୋ ଗଳି ପଡ଼ିଲା। କ'ଣ କହୁଥିଲି, ଦେଖ ଭାଙ୍ଗିକି ଚୁନା। ଲୋକେସନରେ ଚାଲି ଚାଲି ଗାଡ଼ି ଫାଟି ହେଇଛି ବୋଧେ। ତ ଆମେ ଯାଇକି ଲୋକେସନ୍ ବୁଲିଲୁ। ଲୋକେସନ୍ ବହୁତ ବଡ଼ ଲୋକେସନ୍ ହେଇଛି। ଆପଣମାନେ ମାନେ ସେ ଲୋକେସନ୍ ଦେଖିବେ ଯାଇକି ବ୍ଲଗ୍ରେ। ଏତେ ବଡ଼ ଲୋକେସନ୍, ଆମକୁ ଲାଗୁଛି ସେଠି ଯଦି ଆମେ ରାତି ସାରା ବି ବୁଲିବୁ, ସେ ଲୋକେସନ୍ କଭର କରିପାରିବୁନି। ଆଉ ସୂର୍ଯ୍ୟ ଭାଇ, ଓମ୍ ଆଉ ତପନ, ସେମାନେ ବି ଅଛନ୍ତି କ୍ଲବ୍ରେ। ଆସନ୍ତୁ, ମୁଁ କହିବି। ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ ହେଲା, ତା ଯୋଗୁଁ ଆମେ ସୁଟ୍ ବି କରିପାରିଲୁନୁ, ମାନେ ଆଜି ନାଇଟ୍ ସୁଟ୍ ହେଇନି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 11ଟା ଆଉ ମୁଁ ଅଛି କେଉଁଠି? ଘରେ। ସକାଳୁ ସକାଳୁ ଯାଇଥିଲି, ତପନକୁ ଦେଖା କରି ପଳେଇ ଆସିଲି। ଆଉ ଆଜି ଆମେ ଯାଉଛୁ ଗୋଟେ ଘୋଷ୍ଟ ଲୋକେସନକୁ, ଯେଉଁ ଲୋକେସନର ଭିଡ଼ିଓଜ୍ ଆମର ନ୍ୟୁଜ୍ ଚ୍ୟାନେଲରେ ବି ଆସିଛି। ସେଇଟା ଆକ୍ଚୁଆଲି 1998 ନା 96ରୁ ସେମିତି ଆବାଣ୍ଡେଡ଼ ହେଇ ପଡ଼ିଛି। ତ ସେଇ ଜାଗାକୁ ଆଜି ଯିବୁ ଆମେ ଏକ୍ସପ୍ଲୋର କରିବା ପାଇଁ। ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ମୁଁ ଅଛି ଘରେ। ତ ବହୁତ ସାରା କମେଣ୍ଟସ୍, ବହୁତ ସାରା ମେସେଜ୍ ଆସିଥିଲା କି ଘରେ ଟିକେ ବ୍ଲଗ୍ ବନାଯାଉ। ତ ଆଜି ଘରର ବ୍ଲଗ୍ ବନା ହେଉଛି। ଆଉ ଗୋଟେ ଦିନ ଆଉ ଗୋଟେ ଜିନିଷ, ସରପ୍ରାଇଜ୍ ଜିନିଷଟା ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ରିଭିଲ୍ କରିନି। ସେ ଜିନିଷଟା ମୁଁ ଘରେ ଏବେ ଅଛି, ଆପଣମାନଙ୍କୁ ଯାଇକି ଦେଖେଇବି। ତ ଚାଲ ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖି ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ହେଉଛି ଆପଣମାନଙ୍କର ସାମ୍ନାର ୱେଦର। ଆଉ ସୂର୍ଯ୍ୟ ମହାପ୍ରଭୁ କୋପଟେ ଅଛନ୍ତି, ସେ ବିଲ୍ଡିଂ ପଛପଟେ ଥିବେ, ଦେଖାଯାଉନି। କାଲି ରାତିରେ ଦେଖ ମୁଁ କେତିକି ସବୁ ସଫା କରିଛି। ଖାଲି ମୋର ସବୁ ପ୍ୟାଣ୍ଟ ଗୁଡ଼ା କାଲି ସବୁ ସଫା କରିଦେଇଛି। ଏତିକି ପ୍ୟାଣ୍ଟ, ଏପଟେ ଆହୁରି ସବୁ ପ୍ୟାଣ୍ଟ ଶୁଖିଛି, ଏଠି ଶୁଖିଛି। ଆଉ ଗୁଡ଼୍ ମର୍ଣ୍ଣିଂ। ଆମ ଗରୁଡ଼ା ଧୂଳି ହେଇ ପଡ଼ିଛି। ଆଜି ଆକୁ ଧୋଇକି ସଫା କରି ଟିକେ ଚଲେଇବି ଭାବିଛି। ବଟ୍ ଆମେ ସବୁଦିନ ପଳାଉଛୁ ନା ଲୋକେସନ୍ ଭିଜିଟ୍ କରିବା ପାଇଁ, ତ ମୁଁ ସେଥିପାଇଁ କାଢ଼ୁନି ଗରୁଡ଼ାକୁ ବେଶୀ ଟାଇମ୍, କାହିଁକିନା ଗରୁଡ଼ାକୁ ବାହାର କଲେ ତାକୁ ପୁଣି ନେଇକି କୁଆଡ଼େ ବୁଲାବୁଲି କରିକି କରିବା ପାଇଁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବାହାର କରୁନି ବେଶୀ ଟାଇମ୍। ତ ଚାଲ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ଦିନ ହେଲାଣି ମୁଁ କଲିଣି। ଧୀରେ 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 ତାର କାମ ଗୁଡ଼ା ହେଉଛି। ସେ କାମ ଗୁଡ଼ା ମାନେ କମ୍ପ୍ଲିଟ୍ ହେଇନି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଆଜି ଆପଣମାନଙ୍କୁ ମୁଁ ଯାଇକି ଦେଖାଉଛି ସେ ଜିନିଷଟା କ'ଣ। ତାର ବସି ଏଠି କ'ଣ ହନୁମାନ ଚାଳିଶା ପଡ଼ୁଛି। ଆଉ ବାକି ଏ ଦେଖ, ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆକ୍ଚୁଆଲି ଏଇଠି ଷ୍ଟୁଡ଼ିଓ ମୁଁ ବନେଇଥିଲି, ବଟ୍ ସେ ଜିନିଷ କମ୍ପ୍ଲିଟ୍ ହେଇନି, ଅଧା ଅଛି। ଆଉ ଏଗୁଡ଼ା ସବୁ ମୋର ଅଳିଆ ହେଇକି ପଡ଼ିଛି ଜିନିଷ ସବୁ। ଏତିକି ଫଟୋ ଲାଗିଛି, ଆଉ ବାକି ଫଟୋ ଗୁଡ଼ା ଏଠୁ ଗଳି ପଡ଼ୁଛି। ଏଇଟା ମାନେ ମୋତେ ଫୁଟା କରିବାର ନଥିଲା, ବଟ୍ ଏଇ ଯେଉଁ ଷ୍ଟିକର ଲଗେଇଛି, ବାକି ଏ ଷ୍ଟିକର ଗୁଡ଼ା ଲାଗିଛି, ବଟ୍ ସେଠୁ ଫଟୋ ପଡ଼ୁନି। କିନ୍ତୁ ଏ ଲୋୟର ଆଙ୍ଗେଲରେ ଯେତିକି ଫଟୋ ଲାଗିଛି ସେ ସବୁ ଗଳି ପଡ଼ୁଛି। ଆଉ ଟେବୁଲ୍ କେମିତି ହେଇଛି ଆଉ ଏଇଟା ଆମର ଷ୍ଟୁଡ଼ିଓଟା କେମିତି ହେଇଛି କହିବେ। ମାନେ ଘର ଭିତରେ ନର୍ମାଲ୍ ଗୋଟେ ଷ୍ଟୁଡ଼ିଓଟେ ବନେଇଛି, ଆଉ ଗୋଟେ ବଡ଼ ଷ୍ଟୁଡ଼ିଓ ଆଗକୁ ହେବ। ବାକି ଆମ ସେରା ଏଇଠି ଠିଆ ହେଇଛି। ଏ କୁଆଡ଼େ ଏଇନା ବାହାରିନି, ବାହାରିକି ଯିବ ବୋଲି ତାକୁ ନେଇକି କୁଆଡ଼େ ଗୋଟେ ଯିବା। ଆଉ ସକାଳୁ ସକାଳୁ କିଛି ଖିଆପିଆ ହେଇନି, ସେଥିପାଇଁ ଛତୁଆ ଗୋଳା ହେଇଛି, ଛତୁଆ ଖିଆ ହବ। ଆରେ ତୁ ସକାଳୁ କ'ଣ ଖାଇଛୁ? ଖିଆ ଖାଇସ୍?
ଛତୁଆ।
ଓ, ତୁମ ବି ଛତୁଆ ଖାଇସ୍? ଆଉ ଛତୁଆ ଖାଇକି ପେଟ ବନେଇସ୍?
ପେଟ କମେଇସ୍।
ଓ କମେଇସ୍। ବାହାରେ କି ଖରା ବା! ଓହୋ, ଖରା କେଡ଼େ ଜୋର ହେଉଛି ଦେଖିଲ। ଯିବା କେମିତି? ସକାଳୁ ଯାଇଥିଲି ତପନକୁ ଦେଖା କରିକି, ସେଠି ଆମେ ଚା ପିଇକି ଆସିଲୁ। ଆଉ ବାକି ରହିଲା ଆମେ ବାହାରିବୁ କେତେବେଳକୁ, ସେଇ 1 ସାଢ଼େ 1 ବେଳକୁ ବାହାରିବୁ ବୋଧେ। 1 ସାଢ଼େ 1 ବେଳକୁ ବାହାରିବୁ। ମୁଁ ବାହାରି ବୁରିକି ତପନ କତିକି ଗଲେ ତପନ ମୋର ମିଶିକି ଯିବୁ। ରାଜଙ୍କ ଘରଠୁ କାର୍ ଧରିକି ବାହାରିବୁ। ଯାଇକି ପହଞ୍ଚିଲା ବେଳକୁ ମେ ବି ସାଢ଼େ 2ଟା 3ଟା ହେଇଯିବ ସେ ଜାଗାରେ। ସେ ଜାଗାରେ ପହଞ୍ଚିକି ପୁଣି ଆଜି ଡେ ଭିଡ଼ିଓ ବି ବନେଇବାର ଅଛି ଆଉ ନାଇଟ୍ ଭିଡ଼ିଓ ବି ବନେଇବାର ଅଛି। ତ ଦେଖାଯାଉ କେତେ ବାଟ ଯାଉଛି। ଆଜି ମୁଁ ଦେଖେଇଲି ଏଇଟା ମୋର ଷ୍ଟୁଡ଼ିଓ। ଦେଖ ଏଠି ଫଟୋ ଗଳି ପଡ଼ିଲା। କ'ଣ କହୁଥିଲି, ଦେଖ ଭାଙ୍ଗିକି ଚୁନା। ଫଟୋ ଗୋଟେ ଭାଙ୍ଗିକି ଚୁନା। ଫଟୋ କୁଆଡ଼େ ହେଲା ନା, ଏଇଟା ପ୍ଲେନ୍ ବାଲାଟା ଲାଗିଥିଲା ବୋଧେ, ନୁହଁ? ପ୍ଲେନ୍ ବାଲା ରେଡ଼ି ଏଇଟା। ଓହୋ, ହେଇଗଲା। ଆଜି କହୁ କହୁ ଆଜି ଗଳି ପଡ଼ିଲା। ଇଏ ବାକି ରହିଲା କୋଉନ ଗଳିବ ଆର ଠିକ୍ ଠିକଣା ନାହିଁ। ଆଉ ସବୁ ତଳେ ଲଗେଇବାକୁ ପଡ଼ିବ ମୋତେ ଲାଗିଲାଣି। ଯା ତଳେ ଲଗେଇବି, ଆଉ କ'ଣ କରିବି, ଯାହା ହବ ହବ। ଆଉ ଆରେ ସେ ମୋ ସୁଦର୍ଶନଟା ଦେ, ତୁ କ'ଣ ଭୁଲଉଛୁ ବସି? ଦବ ବେକୁ କାଟିଦବ ରେ ବାପା। ଇଏ କିଏ ଭାଙ୍ଗିଲା? କିଏ ଏ ପୁଅ? ବୋଉ ହାତ ମାରିଗଲା ଏଠି। ଏଟା ଭାଙ୍ଗିଲା କିଏ? ଏଟା କିଏ ଭାଙ୍ଗିଲା କିଏ? ଆରେ କ'ଣ କିଛି କହୁନି। ଏଟା ଭାଙ୍ଗିଲା କିଏ? ହଉ ଚାଲ ଯିବା। ବାହାରି ବୁରି ତରତରରେ ମୁଁ ବାହାରିକି ପଳେଇ ଆସିଲି। ଆଉ ଆସିକି ଡାଇରେକ୍ଟ ପହଞ୍ଚିଗଲି କେଉଁଠି? ରାଜଙ୍କ ଘର ପାଖରେ। ଅଲରେଡ଼ି ତପନ ଆସିକି ପହଞ୍ଚି ଯାଇଛି। ତ ଆମେ ବାହାରିବୁ ଆଉ ଟିକେ ପରେ। ଆଣ୍ଟି ବନାଉଛନ୍ତି ଖାଇବାକୁ। ଆଣ୍ଟିଙ୍କୁ କହିନଥିଲୁ ଖାଇବା ବନେଇବା ପାଇଁ, ବଟ୍ ଆଣ୍ଟି ଆସିଲେ, କହିଲେ ଖାଇକି ଯାଅ, ବାହାରେ ଖାଇ କେଉଁଠି କେଉଁଠି ଖାଇ ହେଉନି ନା ବାହାରେ। ତ ସେଥିପାଇଁ ଆଣ୍ଟି ବନାଉଛନ୍ତି ମାଛ ଭଜା ଆଉ ପଖାଳ ଭାତ। ତ ଖାଇକି ଯିବା।
ମୁଁ ଯାଏ ମୋ ହେଲମେଟକୁ ରଖିଦିଏ। ଲୋକି ମୁଁ ଆସିଲି, ଲୋକି ମୋ ପଛେ ପଛେ ଆସି ଏଇନା କୁକୁର। ଏଇ ଲୋକି, ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ତ ଏମାନେ ଅଛନ୍ତି ଉପର ଷ୍ଟୁଡ଼ିଓ ରୁମ୍ରେ। ମୁଁ ଯାଏ ତାଙ୍କ ଆଗେ ଦେଖା କରିଦିଏ। ଦେଖା କରିଦେଲା ପରେ ସୁନ୍ଦରୀ good afternoon, titanium good afternoon. ମୁଁ ଯାଇକି ଦେଖା କରିଦିଏ। ଦେଖା କରିସାରିଲା ପରେ ତାପରେ ଆମେ ବାହାରିବା, ଖାଇ ପିଇକି ବାହାରିବା। ତ ୱେଟ୍ କରନ୍ତୁ, ଖାଇ ପିଇକି ବାହାରିବା। ଖାଇ ପିଇକି ନ ବାହାରିଲା ବେଳକୁ ଦେହ ପୁରା ଖରାପ ହେଇଗଲାଣି, ଆଉ ଅବସ୍ଥା ନାହିଁ ଦେହର। କୋଉଠୁ କୁଆଡ଼େ ହେଲା ଯେ ଅଲରେଡ଼ି ସରିଗଲାଣି। ଇଏ ଏଠି ଖାଉଥିଲା, ପଳେଇଲାଣି। ତପନ ଏଠି ବସିକି ଖାଉଛି। ଦେଢ଼ ଘଣ୍ଟା ହେଲାଣି ଗୋଟେ ପିଲା ଖାଉଛି। ଆରେ ଭଲସେ ଜଲ୍ଦି ଖାଉନୁ, ସାରି ଜଲ୍ଦି ଯିବା।
ସିଏ ଖାଇଲା ବେଳେ ବହେ ଭିଡ଼ିଓ କରିଦେଇ ପଳେଇଲେ, ତମେ ସେଠି ଭିଡ଼ିଓ କରିଦେବ।
ଆଣ୍ଟି କରିଛନ୍ତି ବଡ଼ିଚୁରା, ଆଳୁ ଚୋଖା, ଖଟା, ଚିଙ୍ଗୁଡ଼ି, ଦୁଇଟା ଆଇଟମ୍, ଦୁଇ ପ୍ରକାର ଚିଙ୍ଗୁଡ଼ି ହେଇଛି। ଇଏ ଗୋଟେ ଖାଲି ଭଜା, ଇଏ ଦଳା।
ଏଇଟା ଚିଙ୍ଗୁଡ଼ି ତରକାରୀ ନୁହେଁ ଏଇଟା।
ଆରେ ଦଳା।
ଏଇଟା ଚିଙ୍ଗୁଡ଼ି ଚକଟା, ଏଇଟା ଖାଲି ଛଣା। ଏଥିରେ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଫସୁଣ ପଡ଼ିକି ପୁରା ଏଇଟା ପାଗ ଯୋଗ ହେଇକି ଆଇଛି।
ହଉ, ଖାଇଦେଇକି ଉଠିବା ଜଲ୍ଦି।
ଏଇଟା କେବଳ ପ୍ଲେନ୍।
ଆଉ ଜଲ୍ଦି ଖାଇଦେଇକି ବାହାରିବା ଆଉ।
ଚାଲୁନ। ମୋ ଥାଳିରେ ଗୋଟାଏ ଭାତ ନାହିଁ ଆଜି।
ବୋଉଲୋ, ମୋ ଟାଙ୍କି ହେଇଗଲା, ଆଉ ଖାଇପାରିବିନି।
ମୋ ଥାଳିରେ ଗୋଟାଏ ଭାତ ନାହିଁ।
କି ଖରା ଦେଖିଲ, ଖରା ଯେଉଁ ରେଟ୍ରେ ହେଉଛି। ଆମେ ବାହାରିବୁ ବର୍ତ୍ତମାନ ଏଇ ଖରାରେ। କଜଳପାତି ସେଠି ବସିଛି। ଖରାରେ ଯିବୁ ଯାଇକି ଆଜି ଡେ ମାନେ ଡେ ସୁଟ୍ କରିବାର ଅଛି, ପୁଣି ଯାଇକି ରାତି ସୁଟ୍ ବି କରିବାର ଅଛି। ଡେ ସୁଟ୍ କେତେ ଟାଇମ୍ ଲାଗିବ, ପୁଣି ରାତି ସୁଟ୍ କେତେ ଟାଇମ୍ ଲାଗିବ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାହାରିବୁ ଏବେ, ଜଷ୍ଟ ଖାଇ ଦେଇକି ଟିକେ ବସି ପଡ଼ିଥିଲୁ, ମୋତେ ନିଦ ଲାଗିଗଲା। ପଖାଳ ଖାଇ ଦେଇଥିଲି, ପ୍ରବଳ ନିଦ ଲାଗିଲା। ଖାଇକିନା ବାହାରିବୁ ଆଉ ଏ ସରି, ଖାଇକି ମାନେ ଏବେ ବାହାରିବୁ ଆମେ। ଟିକେ ଖାଇ ଖୁଇ ଦେଇକି ଛାତ ଉପରେ ଆସିକି ମୁଁ ପୁଣି ସୋଫାରେ ବସିଛି। ନିଦ ଲାଗିଲାଣି ପ୍ରବଳ ଜୋରରେ, କାହିଁକିନା ପଖାଳ ବାଡ଼େଇ ଦେଇଛି। ଅଶୋକ, ତୁ କ'ଣ ଖାଇଛୁ କିରେ? ପଖାଳ ଖାଇନୁ ଏପର୍ଯ୍ୟନ୍ତ? ଗଲୁଆ, ମିଛ କଥା, ଗାଲୁଆ ମାରୁଛୁ। ଖାଇବୁ କେତେବେଳେ? ଏଇନା ଖାଇବୁ? ଖାଇଦେଇଛି। ମୁଁ ଟିକେ ନେଉଛି ଭିଡ଼ିଓ କାଦରୁ ଆମର ଡୁରନରୁ। ଡୁରନ ନେଲେ ପଡ଼ିବ ସେଟା। ଆକ୍ଚୁଆଲି କେତେ ବହୁତ ଦିନ ହେଲାଣି ହଣ୍ଟେଡ଼ ରିଲ୍ସ ଆସିନି ନା, ତ ହଣ୍ଟେଡ଼ ରିଲ୍ସ ପଡ଼ିବ। ତ ଜଲ୍ଦି ଯାଇକି ଆପଣମାନେ ଦେଖିବେ, ଦେଖିକି ପୁରା ସେୟାର, ଲାଇକ୍, କମେଣ୍ଟ ଫମେଣ୍ଟ ଗଦେଇ ଦେବେ ତା ଦେହରେ। ବର୍ତ୍ତମାନ ଟାଇମ୍ ହେଇଗଲା 2:30, ଆଉ ଆମେ ଏବେ ବାହାରୁଛୁ। 2:30 ହେଇଗଲା, ବାହାରୁଛୁ। ପ୍ରାୟ ଆହୁରି ଘଣ୍ଟାଟେ ପାଖାପାଖି ଲାଗିବ। ତ ଆମେ ଯାଉଛୁ ସମସ୍ତେ। ସୂର୍ଯ୍ୟ ଭାଇକୁ ୱେଟ୍ କରୁଥିଲୁ, କାହିଁକିନା ସୂର୍ଯ୍ୟ ଭାଇ ବହୁତ ଲେଟ୍ରେ ଆସିଲେ, ନହେଲେ ଆମେ 1 ସାଢ଼େ 1ରୁ ବାହାରି ଯାଉଥିଲୁ। ଯାଇକି ପହଞ୍ଚିବା ଲୋକେସନରେ। ଲୋକେସନରେ ପହଞ୍ଚିଲା ପରେ ସେଇ ଲୋକେସନରେ ଦେଖିବା ଆଜି କ'ଣ ହେବ। ଆଉ ସେ ଲୋକେସନ୍ ଆମ ପାଇଁ ନୂଆ। ଆଉ ଗୋଟେ ଜିନିଷ, ସେ ଲୋକେସନ୍ର ବହୁତ ନ୍ୟୁଜ୍ରେ ବି ସେ ଲୋକେସନ୍ର ଭିଡ଼ିଓସ୍ ବଗେରା ଆସିଛି, କାହିଁକିନା ସେ ପାଖରେ ଯେଉଁ ଗାଁ ଲୋକମାନେ ଅଛନ୍ତି ସବୁ, ସେ ଲୋକମାନେ ବହୁତ ଜିନିଷ ସେ ଜାଗାରେ ନୋଟିସ୍ କରିଛନ୍ତି। ଆଉ ନୋଟିସ୍ କରିଛନ୍ତି ବୋଲି ଲୋକେସନ୍ଟା ହଣ୍ଟେଡ଼। ତ ଯାଇକି ପହଞ୍ଚିବା ଆମେ। ଚାବି କ'ଣ ପାଇଁ ନେଇଛି? ଗାଡ଼ି ଅଛି, ଚାବି ଏଇଠି ରଖିଦେ। ଆମ ଟଙ୍ଗେଇ ଦେ ଚାବି। ମୁଁ ତ ଆସିବି ରାତିରେ, ଏଇଠୁ ନେଇକି ଯିବି ଚାବି। ଚାବି କ'ଣ ହବ? ତପନ ଚଲେଇବ ଗାଡ଼ି, ମୁଁ ବସିବି ପଛରେ। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 5:30। ଆଉ ଦିନର ଲୋକେସନ୍ ଆମେ ଭିଜିଟ୍ କରିସାରିଛୁ। ଆପଣମାନେ ଦିନର ଭିଡ଼ିଓ ଦେଖିବା ପାଇଁ ଆମର ଟିମ୍ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ, ରାଜକୁମାର ବ୍ଲଗ୍ସ। ଦିନର ଚ୍ୟାନେଲ, ଦିନର ଭିଡ଼ିଓ ଆପଣମାନେ ଦେଖନ୍ତୁ। ବହୁତ ବଡ଼ ଏରିଆ।
ଆଉ ଭାଇ, 100 ଟଙ୍କା ଦିଅନ୍ତୁ।
100 ଟଙ୍କା କାହିଁ ଦେବି ତୋତେ?
ବରା ପିଆଜି ନେଇକି ଗଲି ଖାଇବା ପାଇଁ।
ଚଟଣି ବି ନେଇକି ଆଇଛି।
ପୁରା ନେଇକି ଆଇଛି, ପୁରା ଲଙ୍କା ଚଟଣି।
ତା ସହିତ ପତ୍ର।
କ'ଣ ଲାଗୁଛି?
ଆଉ ଖାଇ ଦେଇକି ଆସିକି କହିଲୁ କ'ଣ?
ମୁଁ ଗୋଟେ ଆଳୁଚପ ଟେଷ୍ଟ କଲି, ଆଳୁଚପ ଆଣିବା ପାଇଁ। କ'ଣ ଲାଗୁଛି କୋ ଭାଇ ପୁରା ଆଳୁଚପ?
ତରକାରୀ ଟିକେ ଖାଇଥିଲେ ନା?
ତରକାରୀ ଏଠି ନାହିଁ, ଏଠି ଗାଁ ଏଇଟା, ତମେ କ'ଣ ସହର ଭାବିଲ?
ଆଉ ଗାଁରେ ତ ଅଧିକା ଆଳୁ, ଯୋଉ ଆଳୁ ମଟର ପଡ଼ିକି ଏଡ଼ିକି ଏଡ଼ିକି ବଢ଼ିଆ ତରକାରୀ ହେଇଥାଏ।
ଚଟଣି ଏତିକି। ନାଇଁ, ତରକାରୀ ନାହିଁ, ତରକାରୀ କୋଉଠି? ଚଟଣି କରୁଛନ୍ତି, ତମ ମୁଣ୍ଡ ଖରାପ ହେଇଯିବ।
ଲୋକେସନରେ ଚାଲି ଚାଲି ଗାଡ଼ି ଫାଟି ହେଇଯିବ ବୋଧେ।
ଆସ ଆସ।
ତ ଆମେ ଯାଇକି ଲୋକେସନ୍ ବୁଲିଲୁ। ଲୋକେସନ୍ ବହୁତ ବଡ଼ ଲୋକେସନ୍ ହେଇଛି। ଆପଣମାନେ ମାନେ ସେ ଲୋକେସନ୍ ଦେଖିବେ ଯାଇକି ବ୍ଲଗ୍ରେ। ଏତେ ବଡ଼ ଲୋକେସନ୍, ଆମକୁ ଲାଗୁଛି ସେଠି ଯଦି ଆମେ ରାତି ସାରା ବି ବୁଲିବୁ, ସେ ଲୋକେସନ୍ କଭର୍ କରିପାରିବୁନି। ଆଉ ସେ ଲୋକେସନ୍ ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଛି। ଆକ୍ଚୁଆଲି ତାର ଷ୍ଟୋରି କ'ଣ, ମୁଁ ଶୁଭୁନଥିବ କି ଲାଇଟ୍ ଆସୁନଥିବ ବେଶୀ, ତ ମୁଁ କାର୍ ଭିତରେ ବସିକି ତାର ଷ୍ଟୋରିଟା ଆପଣମାନଙ୍କୁ କହିବି। ସେ ଲୋକେସନ୍ର ଷ୍ଟୋରି କ'ଣ, ସେ ଲୋକେସନ୍ରେ ଆଜି ଆମେ କେତେ ସମୟ କ'ଣ ଭିଜିଟ୍ କରିବୁ, ସେ ଲୋକେସନ୍ କେଉଁ କେଉଁ ଜାଗା ଆମେ ଭିଜିଟ୍ କରିବୁ। ତ ଚାଲ ଖାଇଦେବା, ନହେଲେ ତପନ ସବୁ ଖାଇଦେବ। ଭାଇ, କ'ଣ ଟେଷ୍ଟ ଲାଗୁଛି, ପୁରା ଅଲଗା ପ୍ରକାର।
ମୁଁ ଟିକେ 150 ଟଙ୍କା ପଠଉଛି।
କେମିତି ଲାଗୁଛି ତପନ ଟେଷ୍ଟ?
ଆଉ ସେଇ ଆଳୁଚପ ପ୍ଲେଟ୍।
ଟେଷ୍ଟ କେମିତି ଲାଗୁଛି ତପନ?
ଖାଇସାରେ ଖାଇସାରେ, ଆଉ କ'ଣ ଆଣିବୁ?
ଟେଷ୍ଟ କେମିତି ଲାଗୁଛି?
ଆଳୁଚପ ଗୋଟେ ଖାଇଲ ଭାଇ।
ମୁଁ ତ ଖାଇନି, ଖାଇବି ଆଉ। ବଢ଼ିଆ ଟେଷ୍ଟ ହେଇଛି। ଗାଁ ପଟ ଏରିଆରେ ଟେଷ୍ଟ ରୁହେ। ଯେଟା ଗୋଟେ ପାହାଡ଼ କେଡ଼େ ବଡ଼। ଆମର ଏବେ ତିଗିରିଆ ରାସ୍ତା ଏଇଟା ଆକ୍ଚୁଆଲି ବଡ଼ମ୍ବାକୁ ରାସ୍ତା ଏପଟେ, ଆଉ ଏପଟେ ହେଲା ତିଗିରିଆ। ଏପଟେ ଖାଲି ପାହାଡ଼, ଜଙ୍ଗଲ ଆଉ ହଣ୍ଟେଡ଼ ଏରିଆ। ଖାଇଦେବା ଖାଇଦେବା, ନହେଲେ ତପନ ସବୁ ସଫା କରିଦେବ।
ହଁ, ଏଇଟା ଭଲଭୋ।
ତ ଇଏ ହେଉଛି ଆମର କଳାପଟା ବଜାର, ନୂଆପାଟଣା। ତ ନୂଆପାଟଣାର ଯେଉଁ ଜାଗାକୁ ଆଜି ଆମେ ଯାଉଛୁ, ସେ ଜାଗାର ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଆସିଛି।
ଏ ଭଲଭୋ ବସ୍ ଯାଉଛି, ଦେଖିଲ କୁଆଡ଼େ ଭଲଭୋ।
ସେ ଜାଗା ପ୍ରାୟ 1981 ମସିହାରେ ହେଇଥିଲା ସେ ମିଲ୍ଟା। ତାପରେ ସେ ବନ୍ଦ ହେଇଯାଇଥିଲା। ଇନ୍ଦିରା ଗାନ୍ଧୀ ଆମର ତାକୁ କରିଥିଲେ, କ'ଣ ଇନାଗୁରେସନ୍ କରିଥିଲେ, ତ ବନ୍ଦ ହେଇଯାଇଥିଲା। ସେଠିକି ଆମେ ଯିବୁ। ଆମର ଏବେ ତ ଟାଇମ୍ ହେଇନି, ଟାଇମ୍ ପ୍ରାୟ ଲେଟ୍ରେ ଯିବୁ। ତ ଆମେ ବସିଛୁ, ଆମ ସହିତ ଭାଇ ଜଣେ ବି ଅଛନ୍ତି, ଯେଉଁ ଭାଇ ଆମକୁ ଡାକିଥିଲେ ତାଙ୍କ ଘର ପାଖାପାଖି। ତ ସେ ଭାଇଙ୍କୁ ପଚାରିବା ସେ ଜାଗାରେ କ'ଣ ସବୁ ଘଟଣା ଅଘଟଣ ଘଟିଥିଲା। ଭାଇ ଆମର କଥାବାର୍ତ୍ତା ହେଉଛନ୍ତି। ଖିଆପିଆ ଟିକେ କରିବା ଯଦି ହେଲା, ନହେଲେ ଟାଇମ୍ ତ ଅଛି, ବସିବା ଆରାମସେ, ଖିଆପିଆ କରିବା। ଖିଆପିଆ କରିକି ତାପରେ ଆମେ ବାହାରିବା। ଏମାନେ ସବୁ ଏଠି ଗପସପ ହେଉଛନ୍ତି, ସମସ୍ତେ ଏଠି ଗପସପ ହେଉଛନ୍ତି। ମୁଁ ଏଠି ଠିଆ ହେଇଛି। ଆମର ଇଏ ହେଲା ମାର୍କେଟ, ନୂଆପଟଣା ମାର୍କେଟ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ନୂଆପଟଣା ମାର୍କେଟ। କ'ଣ କଳାପଟା ବଜାର ଏଇଟା। ଫାର୍ଷ୍ଟ ଲୋକେସନରୁ ଆସିକି ମୁଁ ଏଇନା ପହଞ୍ଚିଲି। ଆଉ ସୂର୍ଯ୍ୟ ଭାଇ, ଓମ୍ ଆଉ ତପନ ସେମାନେ ବି ଅଛନ୍ତି କ୍ଲବରେ, ତଳେ ଅଛନ୍ତି, ପାଣି ଆଣିବାକୁ ଯାଇଛନ୍ତି। ଆସନ୍ତୁ, ମୁଁ କହିବି। ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ ହେଲା, ତା ଯୋଗୁଁ ଆମେ ସୁଟ୍ ବି କରିପାରିଲୁନୁ, ମାନେ ଆଜି ନାଇଟ୍ ସୁଟ୍ ହେଇନି। ତ ସେମାନେ ତଳୁ ଆସନ୍ତୁ, ଆସିଲା ପରେ ମୁଁ ଜଣାଉଛି, ମାନେ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ସବୁ ହେଲା ଯେଉଁଥିପାଇଁ ଆମେ ସୁଟ୍ କରିପାରିଲୁ ନାହିଁ। ତ ବହୁତ ଜୋରସେ ଲାଗିଲାଣି। ଏମାନେ ଆସିଲେ ଉପରକୁ। ହଁ, ଶୋଇବା ପରା। ବିରିୟାନୀ ମୁଁ ଖାଇବିନି।
ଏବେ କେତେ ରାତି ହେଲାଣି କହିଲ?
2ଟା।
2ଟା ରାତିରେ ମୁଁ ଗୋଟେ ମାନେ ଏତେ ଭଲ ପାଏ ତମକୁ ଦେଖିଲି ଭାଇ, ବିରିୟାନୀ ଟିକେ ଖାଇବା। କ୍ୟାମେରା ବି ତମେ ବୁଲେଇ ପାରିବନି, ମୁଁ ଜାଣିଛି। ତମର ମୁହଁ ନାହିଁ, ମୁହଁ ପୁରା କାଟି ହେଇଗଲା।
ନା, ବୁଲଉନି ଆଉ। ତମେ ଖାଅ, ତମେ ଖାଅ। ଆକ୍ଚୁଆଲି ଆଜି ଆମର କ'ଣ ଯେଉଁ ବ୍ଲଗ୍ଟା ହେଇପାରିଲାନି, ସେଥିପାଇଁ ସବୁ ମନ ଦୁଃଖରେ ଆସିକି ବସିଛୁ। ଦେଖିଲା ବେଳକୁ ଇଏ କ'ଣ ଦାବିକି ଖାଉଛନ୍ତି। କ'ଣ ବା?
ଖାଇବ?
ନା, ତମେ ଖାଉନ।
ନଉନ।
ତମେ ଖାଅ। ତପନକୁ ଦିଅ ଟିକେ, ତା ପେଟ ଶୁଖିଗଲାଣି।
ତମେ ନବ?
ତା ପେଟ ଶୁଖିଗଲାଣି, ତପନକୁ ଦିଅ।
ତମର ଠିକ୍ ଅଛି।
ଶୁଖିଗଲାଣି ପେଟ।
ଶୁଖିଗଲାଣି।
ଆଉ କ'ଣ?
ତମର ଦେଖିଲେ, ତମ ଦେଖୁନ ଟିକେ।
ଆଉ ମୋର ଶୁଖିଗଲାଣି।
ଡାଙ୍ଗ ପଡ଼ିଗଲାଣି।
ସେଇ ତ ମଜା। କୁଆଡ଼େ ଯାଉଛ କୁଆଡ଼େ?
ଆମେ ଯାଉଛୁ ଆଉ ଜାଣିବୁ।
ଏ ବିରିୟାନୀ ଆଣିବ ଆଉ? ନା ମ।
ଖାଇବୁନି?
ମୋ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ତ?
ନା।
ହଉ, ତାହେଲେ ଠିକ୍ ଅଛି।
ହଉ, ଯା ନେଇ ଆସ ତମେ। ଆଉ କଣ୍ଟେଣ୍ଟଟା ହେଇପାରିଲାନି, ଟିକେ ଭଲ ଲାଗିଲାନି ଆଉ ଆଜି। ଆଉ ନା ଅସୁବିଧା ଠିକ୍ ନା ନାଇଁ?
ଏମିତି ହୁଏ, ଏମିତି ଆମେ
ଏମିତି ହେଇଛି, ଆଉ କେତେ ଥର ହେଇଛି ଯେ ବହୁତ ଦିନ ହେଲାଣି ହେଇନଥିଲା, ଆଜି ବହୁତ ଦିନ ପରେ ହେଲା।
ରିମାଇଣ୍ଡ।
ଖାଇବନି କହୁଥିଲା ଭାଇ।
ଇଚ୍ଛା ତ ଅଛି, କୁଆଡ଼େ ଉଠି ପଳେଇଥିଲ।
ଚାଲ, ମୁଁ କହୁଛି ଆକ୍ଚୁଆଲି କାହିଁକି ଆମେ କଣ୍ଟେଣ୍ଟଟା କରିପାରିଲୁନୁ। ସେ ଜାଗାଟା ତାର ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ସିଏ ଥିଲା 1981 ମସିହାର ଗୋଟେ ସୂତା କଳ, ଜଗନ୍ନାଥ ସୂତା ମିଲ୍। ତ ସେ ଜାଗାଟା ସେମିତି ପଡ଼ିଛି, ମିନିମମ୍ 4-5 ଏକରର ଜାଗା ହେବ। ସେ ଜାଗାରେ ଏତେ ବଡ଼ ମିଲ୍ଟା, ସେ ପାଖାପାଖି ତ କିଛି ନାହିଁ, ବଟ୍ ସେ ଜାଗା ଯେହେତୁ ଆବାଣ୍ଡେଡ଼ ହେଇ ପଡ଼ିଛି, ସେ ଜାଗାରେ ରାତିରେ ସବୁ ଏପଟ ସେପଟ ଲୋକ ଗୁଡ଼ା ଆସୁଛନ୍ତି। ଯେତେବେଳେ ଆମେ ସୁଟ୍ କରିବାକୁ ଗଲୁ ରାତିରେ, ପ୍ରାୟ 11ଟା, 11:30, 12ଟା ଭିତରେ ଗଲାବେଳକୁ ଆମେ ଜଷ୍ଟ ସୁଟ୍ ଟିକେ କରିଛୁ। କଲା ପରେ ସେ ଜାଗାରେ ଦେଖିଲୁ ବହୁତ ସାରା ପାଟି ଶୁଭୁଥିଲା, ପାଟି ଶୁଭୁଥିଲା। ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ଜଷ୍ଟ ଆମେ ଯାଇ ବି ନାହୁଁ, ତ ସେ ଜାଗାରେ ବହୁତ ଜଣ ଥିଲେ। ସେଇଥିପାଇଁ ଆଉ ଆମେ ସୁଟ୍ କଲୁ ନାହିଁ, କାହିଁକି ନା ସେ ଜାଗାରେ ଯେଉଁ ଅବସ୍ଥାରେ ସମସ୍ତେ ଥିଲେ, ଆମକୁ ଲାଗିଲାନି ଯେ ସେ ଜାଗାରେ ସୁଟ୍ କରିବାଟା ଠିକ୍ ହେବ। ତ ସେ ଜାଗାରେ ଯେଉଁ ଲୋକମାନେ କହିଲେ ଯାହା ବି ହେଉଛି, ତ ସେଟା 12ଟା ପରେ ଆମେ ଆଉଥରେ ଯାଇକି ତାକୁ ସୁଟ୍ କରିବାକୁ ଟ୍ରାଏ କରିବୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଆମେ ବହୁତ ଜଲ୍ଦି ତାମିଲନାଡ଼ୁ ଯାଉଛୁ, ତ ଦେଖା ହେବା ତାମିଲନାଡ଼ୁ ବ୍ଲଗ୍ରେ। ତାମିଲନାଡ଼ୁରେ ବହୁତ ଦିନ ରହିବାର ଅଛି, 8 10।
ରିଭିଲ୍ କରିବନି?
ଆଁ?
ଡେଟ୍ ରିଭିଲ୍ କରିବନି କେବେ ଯାଉଛ?
କ'ଣ ରିଭିଲ୍ କରି?
ଡେଟ୍।
ଆଚ୍ଛା, ଡେଟ୍ ବା ଫାଇନାଲ୍ ହେଇନି। 14 କି 15, 14 କି 15 ଆମେ ବାହାରିବୁ।
3 ଦିନ ଭିତରେ ଯାଉଛୁ।
ହଁ, ଏଇ 2-3 ଦିନ ଭିତରେ ଆମେ ପଳେଇବୁ। ଆଉ ତାମିଲନାଡ଼ୁ ଗଲେ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେବ କ'ଣ, ସେଠି ଖାଲି ଇଂଲିଶ ଆଉ ତାମିଲ। ୟା।
ଏଇଆ।
ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଘୋଷ୍ଟ ବ୍ଲଗ୍ରେ, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.